ସନ୍ଧ୍ୟା 5 ଘଟିକା ସମୟରେ ଗ୍ରାମାଞ୍ଚଳ ଥାନାଧୀନ କଲେଇ ଗ୍ରାମର କପାଳି ନଦୀ କୂଳରେ ଏକ ପ୍ରଚଣ୍ଡ ଶବ୍ଦ ଶୁଣାଯାଇଥିଲା। ସୂଚନା ମୁତାବକ, ପୁରୁଣା ବଜାର ପୋଲିସର ବିଭିନ୍ନ ଅଞ୍ଚଳରୁ ବେଆଇନ ବାଣ ଜବତ କରି ତାଙ୍କୁ ନିଷ୍କ୍ରିୟ କରିବା ପାଇଁ କଲେଇ ସ୍ଥିତ ନଦୀ କୂଳକୁ ଆଣିଥିଲେ। ସେଠାରେ ଦୁଇ ଗାତ ଖୋଳି ବାଣକୁ ଗାତରେ ରଖି ନିଷ୍କ୍ରିୟ କରାଯିବା ବେଳେ ପ୍ରଚଣ୍ଡ ଶବ୍ଦ ଶୁଣାଯିବା ସହ ତାହାର ପ୍ରଭାବ ଏତେ ଜୋରରେ ଥିଲା ଯେ ସ୍ଥାନୀୟ କିଛି ଗ୍ରାମ କଲେଇ, ଟାଙ୍କୁଣି, ବଳଭଦ୍ରପୁର, କଣ୍ଟାପଡ଼ା ସହ ପାଖାପାଖି 10ଟି ଗ୍ରାମରେ ଭୂମିକମ୍ପ ପରି ଘର ଦୁଲୁକିବା ସହ ଝରକା କାଚ, ସ୍କାଇଲାଇଟ୍ ଭାଙ୍ଗିଛି। ତା ସହ କିଛି ଲୋକେ ଚେତାଶୂନ୍ୟ ମଧ୍ୟ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ବିନା ସୂଚନା ତଥା ସଚେତନତାରେ ଜନବସତି ପାଖରେ ଏମିତି ବାଣ ନିଷ୍କ୍ରିୟ କରିବା କେତେ ଦୂର ଯଥାର୍ଥ ବୋଲି ଲୋକମାନେ ପୋଲିସକୁ ପ୍ରଶ୍ନ କରିବାରୁ ଉତ୍ତର ଦେଇନଥିଲେ ଅଧିକାରୀ। ତେବେ ଗ୍ରାମବାସୀ ପୋଲିସକୁ ଘେରିବାରୁ ଅତିରିକ୍ତ ଏସ୍ପି ସମ୍ବିତ ମାଝୀ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ସନ୍ତୋଷଜନକ ଉତ୍ତର ଦେଇନଥିଲେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଏ ବାବଦରେ ସ୍ଥାନୀୟ ସରପଞ୍ଚ କହିଛନ୍ତି, କୌଣସି ସୂଚନା ଆଗରୁ ଦିଆଯାଇନଥିଲା, ଯାହାଫଳରେ ଲୋକେ ଭୟଭୀତ ହୋଇ ଘରୁ ବାହାରି ଯାଇଥିଲେ। ଆଉ ପ୍ରଭାବ ଏତେ ଜୋରରେ ଥିଲା ଯେ ପକ୍କା ଘର କାନ୍ଥ ଫାଟିବା ସହ କିଛି ରୋଗୀ ମଧ୍ୟ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ କିଛି ପଥର ଭଳି ସାମଗ୍ରୀ ମଧ୍ୟ ଆସି ଘର ଉପରେ ପଡ଼ିଥିଲା। ତା ସହ ନିଆଁ ଆସି ଲୋକଙ୍କ ଘରେ ପଡ଼ିଥିବା କଥା କହିଛନ୍ତି ସ୍ଥାନୀୟ ସରପଞ୍ଚ।
ଆବାଜ, ଯୋଉ ଆବାଜ ହେଲା, ସେ ଆବାଜରେ ତ ମୋ ମୁଣ୍ଡ ବିନ୍ଧିଲା, ରାତି ପର୍ଯ୍ୟନ୍ତ ମୋ ମୁଣ୍ଡ ଘୁରେଇଲା। କିନ୍ତୁ ଆମେ ଜାଣିନଥିଲୁ ଏମିତି ଆବାଜ ହବ ବୋଲି। ଆମେ ପ୍ରଥମେ ଭାବିଲୁ ଘଡ଼ଘଡ଼ି, ପୁଣି ଭାବିଲୁ ଯେ ହଉଛି ବର ଆସିଛି, ପୁଣି ଭାବିଲା ବେଳକୁ କହିଲେ ପୁଲିସ ବାଲା ଆସିକି ଗାଡ଼ି ନେଇକି ଏଇଠି ଫୁଟଉଛନ୍ତି। ଅସୁବିଧା ହେଲା, ଆମ ଘର ସବୁ ଦୁଲଗିଲା, ଆମ ଘର ସବୁ ଦୁଲଗିଲା, ଝରକା ସବୁ କାଚ ସବୁ ଭାଙ୍ଗିକି ଝଡ଼ି ପଡ଼ିଛି। ଆଉ ଏତେ ଏତେ ବଡ଼ ବମ୍ ସବୁ ଆସିକି ଏଇ ମାଟିରେ ପଡ଼ିଛି, ସବୁ ଧରିକି ରଖିଛନ୍ତି, ସବୁ ଦେଖେଇ।
ମୁଁ ଧର କାଲି ମରି ଯାଇଥାନ୍ତି, ମୁଁ କ'ଣ ବେମାରିଆ ଲୋକଟେ, ମେଡ଼ିସିନ ଖାଉଛି, ମୁଁ ସେଇ ଘରେ ବସିଛି, ଜଳୁଛି ତ ମୋ ବାଡ଼ିରେ ତ ନିଆଁଟା ଜଳୁଛି ତ।
କ୍ଷତି ତ ହେଇଛି, ଇନ୍ଦିରା ଆବାସ ଘର ପାଇଛୁ, ସେ ଖୁଣ୍ଟ ସବୁ ଛାଡ଼ିଛି, ତା ଫାଟିକି ସବୁ ଘରେ ଆମ ପାଖରେ ଏମିତି ସବୁ ପଡ଼ିଛି, ଏଇ ଯୋଉ ପଥର ସବୁ ଦେଖେଇନୁ।
ଏକ ବିଶାଳ ମାନେ ବିରାଟ କାୟ ଶବ୍ଦ ହେଲା, ଯେଉଁଟାକି ଅସମ୍ଭବ ପ୍ରକାର ମାନେ ଲୋକଙ୍କ ମାନେ ହାର୍ଟ ଚୋକ୍ କରିଯିବ ଏ ପ୍ରକାର ଶବ୍ଦ। ତାପରେ କିଛି ସମୟ, ଅଳ୍ପ ସମୟ ପୁଣି ଗୋଟେ ଶବ୍ଦ ହେଲା। ଏଠି ଆମେ କିଛି ହଠାତ୍ ଜାଣିପାରିଲୁନୁ। ଲୋକମାନେ ଭୟଭୀତ ହେଲେ, ଯେଉଁ ଦୌଡ଼ା ଦୌଡ଼ି କଲେ କ'ଣ ଏମିତି ପ୍ରକାର ହେଉଛି, ଏବଂ ଧୂଆଁ ବି ଚାରିଆଡ଼େ ହେଇଗଲା ଆକାଶ ମାର୍ଗର।
ତେବେ ଏଭଳି ବେପାରୁଆ ତଥା ବିନା ସୂଚନା ଓ ସଚେତନତାରେ ଜନବସତି ପାଖରେ ଏଭଳି କାର୍ଯ୍ୟ କରିବାକୁ ନେଇ ସ୍ଥାନୀୟ ମହଲରେ ପ୍ରଶାସନର କାର୍ଯ୍ୟକୁ ଦୃଢ଼ ନିନ୍ଦା କରାଯାଇଛି। ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।